You know that sadness is when you're all alone, it's tragic. You gotta start over, don't you think there is no cure at all? I know your sadness has got you all alone, you had it, then you let it go. But don't you think there is no hope at all? Boy, you're moving in way too fast. You gotta try to make it last somehow. Better relax. Boy, you thought it all was a dream, but love is never what it seems. Oh boy, you better believe. You know that sadness is when you're all alone, it's tragic. You gotta start over, don't you think there is no cure?
ଜୟ ଶିବ ଶଙ୍କର। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆପଣମାନେ ସମସ୍ତେ, ପୃଥିବୀରେ ଯେତେ ଲୋକ ସମସ୍ତେ ଭଲରେ ଥାଆନ୍ତୁ। ଏଇଟା ମୋର ସୁଦଶା ବ୍ରତର ଭିଡ଼ିଓ। ଖାଲି ବେଶୀ ସମୟ ଦେଇନି, ମୁଁ 6 ମିନିଟ୍ର ଭିଡ଼ିଓଟା ଦେଇଛି। ମୁଁ ଯେଉଁ ବ୍ରତ କରିଥିଲି, ସେ ବ୍ରତ ତ ମୁଁ ସେ ପୂଜା ପାଠ ମୁଁ ଦେଖେ ଭିଡ଼ିଓ କରିନି। ତ ଏମାନେ କହୁଥିଲେ ମୋତେ ଭିଡ଼ିଓ କରିବା ପାଇଁ, ମୁଁ ମନା କଲି। ମୁଁ କହିଲି ନା, ଏମିତି ତ ଭିଡ଼ିଓ ସମସ୍ତେ ପକାଇବେ, ଯେତେ ୟୁଟ୍ୟୁବର୍ ଅଛନ୍ତି, ଯେତେ ସୁଦଶା ବ୍ରତ କରୁଛନ୍ତି, ସମସ୍ତେ ପକାଇବେ, ମାନେ ସୁଦଶା ବ୍ରତ ମାନେ ବିଧି ମାନେ କେମିତି କରାଯାଏ ବୋଲି। ସେଟା ସମସ୍ତଙ୍କ ଘରେ ତ ସେମିତି ଚିତା, ମାନେ ଝୁଣ୍ଟିର ଚିତା ଚିତି ପଡ଼େ, ତ ଖଟୁଲି ବସେଇକିନା ଠାକୁରଙ୍କୁ ବସା ହୁଏ ଏମିତି। ତ କିଏ କେଉଁ ପ୍ରକାର କରୁଛନ୍ତି, ଯେଉଁ ଯିଏ ଯେମିତି ଜାଣିଛନ୍ତି ସେ ସେଇ ଟାଇପ୍ର କରୁଛନ୍ତି। କିଏ ବହି ପଢ଼ିଆ କରୁଛି ତ କିଏ ବହି ପଢ଼ୁନାହାନ୍ତି, ସେମିତି ମାନେ ପୂଜା ଟିକେ କରିଦେଉଛନ୍ତି, ଫୁଲ ଫୁଲା ଟିକେ ଦେଇ ଦେଉଛନ୍ତି, ପୁଷ୍ପାଞ୍ଜଳି ମାନେ ସେ ଫୁଲ ଫୁଲା ଦେଇ ଦେଉଛନ୍ତି, ଧୂପ ଜଳେଇ ଦେଉଛନ୍ତି, ଦୀପ ଦେଇ ଦେଉଛନ୍ତି। ତାପରେ ସେ ଜାଗାରୁ ପଳେଇ ଆସିକିନା ଆଉ ଗୋଟେ ଜାଗାରେ ବ୍ରତ ବାନ୍ଧୁଛନ୍ତି ସେମିତି। ତ ମାନେ କାହାର କେମିତି, କିଏ ଠାକୁରଙ୍କ ପାଖରେ ବ୍ରତ ଗଣ୍ଠି ପକେଇ ଦେଇକିନା ସେଇଠି ବାନ୍ଧିକିନା ମୁଣ୍ଡିଆଟେ ମାରିଦେଉଛି, ବହି ପଢ଼ୁଛି। ଆଉ କିଏ ମନେ ହେଲା ମାନେ ଗଣ୍ଠି ପକେଇ ସାରିକିନା ମୁଣ୍ଡିଆ ମାରୁଛନ୍ତି, କିଏ ସେଇଠି ବହି ପଢ଼ୁ ପଢ଼ୁ ଗଣ୍ଠି ପକାଉଛନ୍ତି ସେମିତି। ତ ମୋର ଏଇଟା ମୁଁ ସେଦିନ ଗୁରୁବାର ଦିନ ହେଇଛି ସୁଜି ଉପମା। ସୁଜି ଉପମା କରିଥିଲି। ତ ଆଉ ମାନେ ଏମାନେ କହିଲେ ତ ପୁରୀ କରିବା ପାଇଁ କହିଥିଲେ, ତ ମୁଁ ମନା କଲି। ମୁଁ କହିଲି ନାଇଁ ନା, ଟାଇମ୍ ହେବ, ଅଟା ଦଳ, ମାନେ ଦୁନିଆ କଥା କହିକିନା ମୁଁ କହିଲି ନାଇଁ, ଅଟା ଦଳି ହେବନି ନା, ମୁଁ ସୁଜି ଟିକେ କରିଦିଏ, ଉପମା କରିଦେଉଛି। ତ ଉପମା ପିଆଜ ରସୁଣ ପଡ଼ୁନି ଏଇଠି, ଖାଲି କୋବି ଆଉ ଆଳୁ ପକେଇଥିଲି, ଆଉ ଚିନି ଟିକେ, ମାନେ ସ୍ଲାଇଟ୍ ଚିନି ଟିକେ, ଲୁଣି ମାନେ ମିଠା ଲୁଣି କରିବା ପାଇଁ ଅଳ୍ପ ଟିକେ ଚିନି ଦେଇଛି। ତ ସୁଜି ଉପମା ବନଉଛି ଏଇଠି। ତାପରେ ଏପଟେ ଏମାନେ କହିଲେ ଦହିବରା ଖାଇବି। ଦହିବରା ମୁଁ କରିଦେଇଥିଲି। ଏଇଟା ଦେଖ, ଦହି ବରା ଦୁଇଟା ଛାଣିକିନା ମୁଁ ଦହିରେ ପକେଇ ଦେଇଥିଲି ସେଗା। ଆଉ ବହୁତ ଟେଷ୍ଟି ଥିଲା ବୋଲି ଏମାନେ କହୁଥିଲେ। ମୁଁ ତ ଖାଇବିନି ନା କିଛି ଜିନିଷ। ମୁଁ ତ ସେ ଆଗ ଭିଡ଼ିଓରେ ବି କହିଛି, ଆଇଁଷ ଫାଇଁଷ, ପୋଇ ବୋଇତାଳୁ ସବୁ କିଛି ମୋ ପାଇଁ ବନ୍ଦ ହେଇଯାଇଛି। ତେଲ ମସଲା ମସଲି ସବୁ କିଛି ବନ୍ଦ ହେଇଯାଇଛି ମୋର ପାଇଁ। ଆଉ ତାଙ୍କ ପାଇଁ ଯାହା ଟିକେ ତେଲ ଦେଇକି ରାନ୍ଧୁଛି, ଅଳ୍ପ ଟିକେ ତେଲ ଦେଇକି ଏମିତି ରୋଷେଇ କରୁଛି, ବେଶୀ ଦେଉନି। ସେଟା ମୋର ସୁଜି ଉପମା ହେଇଗଲା। ଆଉ ଏପଟେ ଦେଖନ୍ତୁ, ମୁଁ ମୁଠେ ଅରୁଆ ଚାଉଳ ବସେଇଦେଲି। ତ ଏମାନେ ପଛରେ ଆସିକି ମୋତେ କହୁଛନ୍ତି କ୍ଷୀରି ଟିକେ ବନା, କ୍ଷୀରି ଟିକେ ବନା କହିଲେ ବେଳେ ମୁଁ ଖାଲି ମାନେ ମୁଠେ ଦୁଇ ମୁଠା ଚାଉଳ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଖଦଖଦଳିଆ କରିକି ଆମେ ତାକୁ ଶୀଘ୍ର ହେବ ବୋଲି କରିଦେଲି। ଏପଟେ ଯେ ମୁଁ ଭେସୁଙ୍ଗା ପତ୍ର ଦେଖୁଛ, ମୁଁ ଦହି ମାନେ ସେଇ ଯେଉଁ ଦହିବରା ତ ସେଇଠି ପକେଇବି, ଦହିବରା ଆଳୁଦମ କରିବି ବୋଲି ମୁଁ ସେତିକି ପାଇଁ ସେଇଆ କରିଛି। ତ ସେମାନେ କହିଥିଲେ ଆଳୁ ବି ସିଝେଇ ଦେବୁ, ମୁଁ ଆଳୁ ବି ତାଙ୍କ ପାଇଁ ସିଝେଇ ଦେଇଛି। ଆଳୁ ସିଝା ବି ହେଇଥିଲା, ଆଳୁ ଝୋଳ ବି ସେଟା ମୁଁ ଆଉ ଦେଖ, ସେ ଆଳୁ ଛଡ଼ଉଥିଲେ, ସିଝି ମାନେ ଆଗରୁ ସିଝେଇ ଦେଇଥିଲି, ତ ସେମାନେ ଛଡ଼ଉଥିଲେ ସେପଟରେ ବସିକିନା ଆଳୁ ଛଡ଼େଇ ଦେଲେ। ମୁଁ ଆଳୁ ଦମ କରିଦେବି। ଏଇଟା ବି ପିଆଜ ରସୁଣ ପଡ଼ିବନି, ଖାଲି ମୁଁ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଦେଇକିନା କରିଛି। ତ ସେମାନେ କହିଲେ ମୁଁ ଦହିବରା ସବୁବେଳେ ଖାଉଛି, ଆଳୁ ପକେଇକିନା ଆଳୁଦମ, ଦହିବରା ଆଳୁଦମ କରିକି ଖାଇବି, ଏମିତି କହିଲେ। ତ ଦେଖ, ଏପଟେ ମୋର ସେପଟେ କ୍ଷୀରି ବସିଛି, ଏପଟେ ଆଳୁ ମୁଁ ସିଝେଇଛି। ଉପମା ତ ହେଇଯାଇଛି, ମାନେ ଆଗରୁ କରିକି ଓହ୍ଲେଇ ଦେଇଛି, ସେଟା ଦେଖେଇ ଦେଇଛି ଆପଣମାନଙ୍କୁ। ତ ସେଟା ସୁଦଶା ବ୍ରତ ଯେଉଁ କଥା କହୁଥିଲି, ସେଇ ସମୟରେ ମୁଁ ସେ ଉପମା ତିଆରି ଦେଲି। ଅଳ୍ପ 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 ପାଣି ଦେଇକିନା ମୁଁ ଏମିତି ଉପମା ବନେଇଥିଲି। ତ ବେଶୀ ପାଣି ଦେଲେ ଉପମାଟା କ'ଣ କି ମାନେ ସେଇ ଜନ୍ତିଡ଼ି ଯେମିତି ଦିଅନ୍ତି ନା, ପିଠାର ଜନ୍ତିଡ଼ି ଯେମିତି ଦିଅନ୍ତି, ସେଇ ଟାଇପ୍ର ହେଇଯାଏ। ତ ଅଳ୍ପ ଅଳ୍ପ ପାଣି ଦେଇକିନା ଯଦି କରିବା ନା, ସେଇ ଉପମାଟା ପୁରା ଖୋଲା ଖୋଲି ହେଇଯିବ, ମାନେ ଗୋଟା ଗୋଟା ହେଇଯିବ ସୁଜିକା, ବହୁତ ସୁନ୍ଦର ହେବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ଏ ଆଳୁ ତରକାରୀ ଉପମା ସହିତ ବି ଖାଇ ହେବ।
ତ ସେଥିପାଇଁ ମୁଁ ଅଧିକ କିନା ଆଳୁ ବସେଇ ଦେଇଛି। ଏପଟେ ମୋର କ୍ଷୀରି ହେଉଛି। ତ କ୍ଷୀରି ବି ହେଇ ଆସିଲାନି, ଖାଲି ପାଣିଟା ବେଶୀ ଅଛି। ମୁଁ ଚାଉଳ ଯେହେତୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଖଦଖଦଲିଆ କରିଦେଇଥିଲି, ତେଣୁକରି ଆଳୁ ଝୋଳଟା ବେଶୀ ରଖିବି, ମାନେ କମ୍, ମାନେ ଆଳୁ ଝୋଳ ସେତିକି ରହିବ ବୋଲି ସେ କଥା ଆମେ କଥା ହେଉଥିଲୁ ଦୁଇ ଜଣ ଠିଆ ହେଇକି। ସେମାନେ ବି ସେପଟେ ଠିଆ ହେଇଥିଲେ। ତ କହୁଥିଲେ ପାଣି ପାଣି ରଖ ଆଳୁ ଝୋଳଟା କହୁଥିଲେ, ତ ବଢ଼ିଆ ହେଇଯିବ ପରେ। ତ ଏଇଟା ମୁଁ ଚିନି ପକେଇଦେଲି। ମୋ ଚାଉଳ ବି ଫିଟି ଯାଇଥିଲା ନା, ମୁଁ ଚିନି ପକେଇଦେଲି। ଆଉ 250 ଚିନି ଆଣିଥିଲେ, ମାନେ 2 ମୁଠା ଚାଉଳକୁ 250 ଚିନି ଆରାମସେ ହେଇଯିବ। ମୁଁ କ୍ଷୀର ଟିକେ ବି ପକେଇଛି ସେଠି। ଆଉ କ୍ଷୀର ଢାଳିଲା ବେଳେ ଆକ୍ଚୁଆଲି ମୁଁ ସେତେବେଳେ ଭିଡ଼ିଓ କରିନଥିଲି, ଲାଇନ୍ ପଳେଇଥିଲା, ତ ସେଥିପାଇଁ ଭିଡ଼ିଓ ବି କରିପାରିଲିନି ସେଇ ଟାଇମ୍ରେ। ତ ଦେଖନ୍ତୁ, ଏଇଠି ମୁଁ ଅନ୍ନପୂର୍ଣ୍ଣା ପତ୍ର ବି ପକେଇ ଦେଉଛି, ଟିକେ ବାସ୍ନା ହେବ ବୋଲି ଅନ୍ନପୂର୍ଣ୍ଣା ପତ୍ର ଟିକେ ପକେଇ ଦେଉଛି। ତ ଆଉ ମାନେ ସେଠି 10-15 ମିନିଟ୍ ମୁଁ କ୍ଷୀରିଟାକୁ ବସେଇବି। କ୍ଷୀର ଢାଳିଛି ନା, ଆଉ କ୍ଷୀରଟା ଟିକେ କଞ୍ଚାଳିଆ ବାସ୍ନା ହେବ ଭାବିକି ମୁଁ ଆଉ 10 ମିନିଟ୍ ଖଣ୍ଡେ ସେଠି ବସେଇଦେବି। ଦେଖ, ଏପଟେ ମୋର ସୁଜି ଉପମା ହେଇଛି। ଏଇଟା ମୁଁ ଦହିବରା କରିଦେଇଥିଲି। ତାପରେ ମୁଁ ଏପଟେ ମୋର ଆଳୁ ଝୋଳ ଆଉ କ'ଣ କ୍ଷୀରି।